ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ସୁଗନ୍ଧି ଅଗରବତୀ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆଜି ଡିସ୍କସନ୍ କରିବା ଅଗରବତୀ ମେସିନ୍ କିଣିବା ଠିକ୍ ବା ଭୁଲ। ପ୍ରଥମ ଜିନିଷ ହେଉଛି ଅଗରବତୀ ମେସିନ୍ କେଉଁମାନେ କିଣିବା ଦରକାର ଆଉ ଯାହାଦ୍ୱାରା ତାଙ୍କର ଫାଇଦା କ'ଣ ହେବ। ମୁଖ୍ୟତଃ ଭାବେ ମାର୍କେଟରେ ଯଦି ଆମେ ଦେଖିବା ତ ବହୁତ ପ୍ରକାର ମେସିନ୍ ମିଳେ। ତା ଭିତରୁ ଆପଣ ଭିଏତନାମର ଯେଉଁ ହଙ୍ଗଟନ୍ ମେସିନ୍ ଅଛି, ସେଇଟା କିଣିବା ବେଟର ହେବ। ଅନ୍ୟ ମେସିନ୍ ବହୁତ ଅଛି, କିନ୍ତୁ ଅନ୍ୟ ମେସିନ୍ ମାନଙ୍କୁ ଚଲେଇବାଟା ଟିକେ କଷ୍ଟ ହୁଏ। ସେଥିପାଇଁ ହଙ୍ଗଟନ୍ ମେସିନ୍ ଭିଏତନାମ ମଡେଲ ସବୁଠୁ ବେଷ୍ଟ ଆଉ ଅରିଜିନାଲ ମେସିନ୍ କିଣିବା ଦରକାର। କିନ୍ତୁ କଥା ହେଉଛି ଏହାର ପ୍ରକୃତ ପ୍ରାଇସ୍ କେତେ ଆଉ କୋଉ ଜାଗାରେ ଏଇଟା ସୁଲଭ ରେଟ୍ରେ ମିଳିବ ଆଉ କାହାକୁ କେମିତି ଚଲେଇବେ ବା ଚଲେଇବା ଠିକ୍ ହେବ କି ନାହିଁ। ପ୍ରଥମ ଜିନିଷ ହେଉଛି କି ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଅଗରବତୀ ବିଜନେସରେ ଆସୁଛନ୍ତି, ତାହେଲେ ବେଟର ହେବ ଆପଣମାନେ ଏକ୍ଜିଷ୍ଟିଂ ମ୍ୟାନୁଫ୍ୟାକ୍ଚରଠୁ ଅଗରବତୀ କିଣନ୍ତୁ, ପ୍ୟାକିଂ କରନ୍ତୁ ଆଉ ବିକ୍ରି କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଗୋଟେ ମାର୍କେଟ ବେସ୍ ବନିବ ଆଉ ତାପରେ ଆପଣ ମେସିନ୍ ପକେଇଲେ ଆପଣଙ୍କ ପ୍ରଡକ୍ଟ ବିକ୍ରି କରିପାରିବେ। ହଠାତ୍ ମେସିନ୍ ପକେଇବେ, ମେସିନ୍ ଚଲେଇବାଟା ବି ବହୁତ ଟେକ୍ନିକାଲ ଜିନିଷ ଆଉ ମେସିନ୍ ଚଲେଇ ବି ପାରିବେନି ଠିକରେ ପ୍ରଥମେ ପ୍ରଥମେ, ଆଉ ଆପଣଙ୍କ ପ୍ରଡକ୍ସନ ବି ଲୋ ରହିବ। ଆପଣଙ୍କୁ ଲାଗିବ କି ମୁଁ ବହୁତ ବଡ଼ ଭୁଲ ଡିସିସନ ନେଇଯାଇଛି। ଆମେ ମାର୍କେଟରେ ବହୁତ ଜାଗାରେ ଏଇସବୁ ଫିଡବ୍ୟାକ୍ ପାଉଛୁ ଯେ ଲୋକମାନେ ମେସିନ୍ କିଣୁଛନ୍ତି, 3-4 ମାସ ପରେ ଚଲେଇ ପାରୁନାହାନ୍ତି ଆଉ ତାକୁ ଧୀରେ ଧୀରେ କମ୍ ରେଟ୍ରେ ବିକ୍ରି କରୁଛନ୍ତି। ପ୍ରଥମ ଜିନିଷ ହେଉଛି ମାର୍କେଟରେ ଆପଣ ଯଦି ଓଡ଼ିଶା ମାର୍କେଟରେ ଆଟଲିଷ୍ଟ ଚେକ୍ କରିବେ ତ ମେସିନ୍ର ପ୍ରାଇସ୍ ଲକ୍ଷେ ଟଙ୍କା ତଳୁ କେହି କହିବନି, ଯୋଉଟା କି ପ୍ରାୟତଃ ଠିକ୍ ନୁହେଁ। ଅରିଜିନାଲ ମେସିନ୍ର ପ୍ରାଇସ୍ ପ୍ରାୟତଃ 65,000ରୁ 70,000 ଟଙ୍କା ଭିତରେ ମିଳେ। ତେଣୁ ଆପଣମାନେ ସେଇ ହିସାବରେ ରେଟ୍ ଚେକ୍ କରିକି ହିଁ କିଣିବା ଦରକାର, ଭଲ ମେସିନ୍ କିଣିବା ଦରକାର। ଆଉ ମେସିନ୍ କିଣି ସାରିବା ପରେ ପ୍ରଥମେ ଜାଣିବା ଦରକାର କି ମେସିନ୍ ପ୍ରଥମେ ଚଲେଇବା ପାଇଁ ହେଲେ ଆମକୁ କିଛି ସମୟ ଦରକାର। ମେସିନ୍ ଠିକ୍ ଚାଲେ, କିନ୍ତୁ କ'ଣ ହୁଏ ନା ଆମେ ନିଜେ ସେଟ୍ କରିପାରନ୍ତିନି। ଅଗରବତୀ ମେସିନରେ ଅପରେଟର ଉପରେ ବହୁତ ସାରା ଜିନିଷ ଡିପେଣ୍ଡ କରେ। ଅପରେଟର କେମିତି ମେସିନ୍ ଚଲାଉଛି ତାପରେ ବହୁତ ପ୍ରଡକ୍ସନର ଫ୍ୟାକ୍ଟରଟା ଡିପେଣ୍ଡ କରେ। ତ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଅଗରବତୀ ମେସିନ୍ ଫାର୍ଷ୍ଟ ଟାଇମ୍ ପାଇଁ କିଣିଥିଲି, ତ ଆମେମାନେ ପ୍ରାୟତଃ ଦିନରେ 3 କିଲୋ ମାତ୍ର ଅଗରବତୀ କରିପାରୁଥିଲୁ। ତା ମାନେ ନୁହେଁ କି ମେସିନ୍ ଏତେ ଖରାପ। ହଁ, ବହୁତ ଲୋକ କହିବେ, ଯେଉଁମାନେ ବିକ୍ରି କରିବାକୁ ଚାହିଁବେ ସେମାନେ କହିବେ କି ଦିନକୁ ଘଣ୍ଟାକୁ ଆପଣଙ୍କର 7 କିଲୋ, 8 କିଲୋ, 10 କିଲୋ ପ୍ରଡକ୍ସନ ହବ। ଇଭିନ୍ ମୁଁ ବହୁତ ସାରା ୟୁଟ୍ୟୁବ ଭିଡ଼ିଓରେ ବି ଶୁଣିଛି, ଲୋକମାନେ କହନ୍ତି 10 କିଲୋ ପ୍ରଡକ୍ସନ ହବ। ସେମିତି କିଛି ହୁଏନି ଆକ୍ଚୁଆଲି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 6ରୁ 7, ଆପଣ 6-7 କିଲୋ ବା 4 କିଲୋରୁ 5 କିଲୋ ପ୍ରଡକ୍ସନ କରିପାରିବେ। ଆଉ ପ୍ରଡକ୍ସନ ବହୁତ ସାରା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ କି ଆପଣଙ୍କର କ୍ୱାଲିଟି ଅଫ ମ୍ୟାଟେରିଆଲ କେମିତି, ଆପଣ ଯୋଉ ପ୍ରିମିକ୍ସ ପାଉଡର ନେଉଛନ୍ତି ସେଟା କେମିତି, ବେଶୀ ଡିପେଣ୍ଡ କରେ ଆପଣଙ୍କର ବ୍ୟାମ୍ବୋ ଷ୍ଟିକ୍ କେମିତି। ବ୍ୟାମ୍ବୋ ଷ୍ଟିକ୍ ଯଦି ଖରାପ ଥିବ ତ ଅବଭିୟସଲି ଆପଣଙ୍କର କାଠି ଅଟକିବ ଆଉ ମେସିନ୍ ଚାଲିବାଟା ଏତେ ସହଜ ହବନି। ହଁ, ଯଦି ଧୂପର ଯେତେ ସରୁ ଧୂପ ଆପଣ ତିଆରି କରିବେ ମେସିନ୍ ସେତେ ଲାଗିବ, ମୋଟା ଧୂପ ଯେତେ ଆପଣ ତିଆରି କରିବେ ମେସିନ୍ ସେତେ ଜଲ୍ଦି ଚାଲିବ। ବହୁତ ସାରା ଫ୍ୟାକ୍ଟର ଅଛି। ଆଉ ଗୋଟେ ଫ୍ୟାକ୍ଟର ହଉଛି କି ଆପଣ ଇନିସିଆଲି ମେସିନ୍ ଯଦି କିଣୁଛନ୍ତି ଆଉ ଗୋଟିଏ ମାତ୍ର ମେସିନ୍ କିଣିକି ଟ୍ରାଏ କରିବାକୁ ଚାହୁଁଛନ୍ତି, ଏଇଟା ବି ଗୋଟେ ମୂର୍ଖାମି ସାଙ୍ଗରେ ସମାନ। କାହିଁକି ନା ଗୋଟେ ମେସିନ୍ କିଣିକି ଆପଣ କେବେ ବି ଏଥିରୁ ବିଜନେସ୍ ବା ଏଇଟା ଗୋଟେ ପ୍ରଫେସନାଲ ବିଜନେସ୍ ଲାଗିବନି। ତେଣୁ ଯଦି ପ୍ରଥମେ ମେସିନ୍ କିଣିବାକୁ ଚାହୁଁଛନ୍ତି, ମିନିମମ୍ ଗୋଟେ ବଡ଼ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରନ୍ତୁ। ଆଟଲିଷ୍ଟ 4ରୁ 5ଟା ମେସିନ୍ ସହିତ ହିଁ ଯଦି ଆପଣ ଷ୍ଟାର୍ଟ କରିବେ, ତାହେଲେ ହିଁ ଆପଣଙ୍କୁ ଆଦେହରୁ କିଛି ପ୍ରଫିଟ୍ ବାହାରିବ। ଅଦରୱାଇଜ ଆପଣଙ୍କୁ ଗୋଟେ ମେସିନରେ କିଛି ଜଣା ହିଁ ପଡ଼ିବନି, କାହିଁକିନା ଆପଣ ହୁଏତ ଇନିସିଆଲି ଭଲ କି ଚଲେଇ ପାରିବେନି, ପ୍ରଡକ୍ସନ ବହୁତ କମ୍ ହବ ଆଉ ତାପରେ ହେଉଛି କି ଆପଣ ବହୁତ ସାରା ଜିନିଷ ଜାଣିପାରିବେନି ଆଉ ମେସିନ୍ ମେଣ୍ଟେନାନ୍ସ ବି ମାଗେ। କିନ୍ତୁ ଭିଏତନାମ ମଡେଲ ହଙ୍ଗଟଙ୍ଗ ମେସିନ୍ ବହୁତ କମ୍ ମେଣ୍ଟେନାନ୍ସ ମାଗେ। ତେଣୁ ଅପରେସନ କରିବା ଆଗରୁ ବା ଅପରେଟିଂ କରିବା ଆଗରୁ ମେସିନ୍ ଆମେ ଭଲ ଭାବେ ଜାଣିବା ଦରକାର, ମେସିନ୍ କେମିତି ଚାଲୁଛି, ପ୍ରପରଲି ଟ୍ରେନିଂ ନେବା ଦରକାର। ଆଉ ଗୋଟେ ମେସିନରେ ତ ବିଜନେସ୍ କେବେ ବି ଷ୍ଟାର୍ଟ କରିବା କଥା ନୁହେଁ। ତେଣୁ ପ୍ରଥମ ଜିନିଷ ହେଉଛି ଯଦି ଆପଣ ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ପୁରା ନ୍ୟୁ ଅଛନ୍ତି, ତାହେଲେ ଆପଣ ପ୍ରଥମେ ଟ୍ରେଡିଂ କରନ୍ତୁ, ମାର୍କେଟ ସେଟ୍ କରନ୍ତୁ, ଦେନ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯାଆନ୍ତୁ, ତାହେଲେ ଆପଣଙ୍କୁ ଇଜି ହବ। ଆଉ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଚାହୁଁଥିଲେ ଗୋଟିଏ ମେସିନରେ ତ କେବେ ଷ୍ଟାର୍ଟ କରନ୍ତୁନି, ଆଟଲିଷ୍ଟ 2-3ଟା ମେସିନ୍ ରଖନ୍ତୁ, ତାପରେ ତାକୁ ଷ୍ଟାର୍ଟ କରନ୍ତୁ। Thank you. ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଏଭଳିଆ ବହୁତ ସାରା ଇନଫର୍ମେସନ ଆମେ ଆଗକୁ ଦେଇ ଚାଲିବୁ। ଧନ୍ୟବାଦ।